ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆମେ ଆକ୍ଚୁଆଲି ଆଜି ଆସି ପହଞ୍ଚିଛୁ ସୀତାରାମ ବାଗ ମନ୍ଦିର, ଯେଉଁଟା ହେଉଛି ହାଇଦ୍ରାବାଦର ବହୁତ ହି ପୁରାତନ ମନ୍ଦିର, ଯେଉଁଟା ହେଉଛି 200ରୁ 300 ବର୍ଷ ପୁରୁଣା ମନ୍ଦିର। ତ ଆସନ୍ତୁ ଏବେ ଯିବା ତା ଭିତରକୁ। ଆଉ ଯେହେତୁ ଆଜି ହେଉଛି ରାମନବମୀ, ଆଉ ପଛରେ ଦେଖୁଛନ୍ତି ଟ୍ରକ୍ରେ ସେମାନେ ମାନେ ଠାକୁରଙ୍କୁ ବସେଇକି ସେମାନେ ନେଇକି ଯିବେ। ଆଉ ଆମେ ଆସିଛୁ ଏବେ ସକାଳୁ ସକାଳୁ, ପାଖାପାଖି 8ଟା ହେଇଗଲାଣି, ତଥାପି ଭିଡ଼ ଧୀରେ ଧୀରେ ବଢ଼ିଗଲାଣି। ପୋଲିସ ପ୍ରୋଟେକ୍ସନ୍ ଚାରିଆଡ଼େ ଅଛି। ଆଉ ଏବେ ଆମେ ଯିବା ଭିତରକୁ ଆଉ ଦେଖିବା। ସୋ ଏଇଠି ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଠି ଗୋଟେ ଟ୍ରକ୍ ଉପରେ ଏଇଠି ରଖା ହେଇଛନ୍ତି ଯେ ଶ୍ରୀରାମ, ରାମଙ୍କର ମୂର୍ତ୍ତି ରଖାହେଇଛି। ଆଉ ଏଇଠି ଦେଖୁଛନ୍ତି, ଏଇଠି ବି ରଖାହେଇଛି ମୂର୍ତ୍ତି। ଆଉ ଏମିତି ସବୁ ଟ୍ରକ୍ ଏମିତି ସବୁ ସଜା ହେଇଛି, କାରଣ ଏଇଠି ସମସ୍ତେ ଏବେ ସବୁ ଟ୍ରକ୍ରେ ଆମେ ସମସ୍ତେ ଯିବେ ଏବେ। ଆଉ ଏବେ ଆସିକି ଜଷ୍ଟ ଆମେ ପହଞ୍ଚିଛୁ, ଆଉ ଯିବା ମନ୍ଦିର ଭିତରକୁ ଯିବା ଆଉ ଦେଖିବା, ଚାଲନ୍ତୁ। ସୋ ଏଇଠି ଆଉ ଗୋଟେ ରଥ ଦେଖନ୍ତୁ, ଏଇଠି ବି ଆଉ ଗୋଟେ ରଥ ବି ରଖା ହେଇଛି, ଯେଉଁଥିରେ କି ଠାକୁରଙ୍କୁ ନିଆ ହେଇକି ଯିବା ହବ ଏବେ। ଆଉ ସବୁ ସଜାସଜି କରୁଛନ୍ତି। ଆଉ ଏମିତି ଚାରିଆଡ଼େ ଦେଖନ୍ତୁ, ଏମିତି ସବୁ ସଜା ହେଇଛି ସବୁ। ଆଉ ବହୁତ ସାରା ପୋଲିସ ପ୍ରୋଟେକ୍ସନ୍ ଅଛି। ଆଉ ଏମିତି ସବୁ ରଖା ହେଇଛି, ଏଇଠି ସବୁ ସଜେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏବେ ସବୁ ଆସୁଛନ୍ତି। ଏବେ ପୂଜା କର୍ମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ତ ଆସୁଛନ୍ତି ସମସ୍ତେ ପୂଜା କରିବା ପାଇଁକି। ମୋ ପଛପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ପଛପଟେ ସବୁ ପୂଜା କରିବା ପାଇଁକି ଯାଇଥିଲେ, ଏବେ ଫେରୁଛନ୍ତି। ଆଉ ଆମେ ଏଇପଟେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ଏମିତି ସଜାସଜି ବହୁତ ସୁନ୍ଦର ଭାବରେ କରିଛନ୍ତି।
राजा रामचंद्र भगवान की जय।
ଶିବ ପ୍ରତାପ ଶୁକ୍ଲା। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଇଟା ହେଉଛି 200 ବର୍ଷ ପୁରୁଣା ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଫ୍ରେଣ୍ଡସ୍, ଆମେ ଜଷ୍ଟ ଏଣ୍ଟ୍ରି କରିଗଲୁ ମନ୍ଦିର ଭିତରକୁ। ଏଇଟା ହେଉଛି ସୀତାରାମ ବାଗ ଟେମ୍ପଲ୍, ଆଉ ଯେଉଁଟାକି ପାଖାପାଖି 25 ଏକର ଜାଗାରେ ତିଆରି କରାହେଇଛି। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ନିଜାମଙ୍କ ଟାଇମ୍ରେ ହିଁ ଏଇଟା ତିଆରି କରାହେଇଛି। ନିଜାମଙ୍କର ଯିଏ ଥିଲେ, ବ୍ୟାଙ୍କର ଯିଏ ଥିଲେ, ସିଏ ଆକ୍ଚୁଆଲି ଏଠି ତିଆରି କରିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ସୋ ଏଇଠି ଏଣ୍ଟ୍ରାନ୍ସ ବେଳେ ମୁଁ ଜଷ୍ଟ ଲେଫ୍ଟ ସାଇଡ଼କୁ ଆସିକି ଦେଖିଲି, ଗୋଟେ ୱାଟର ଷ୍ଟୋର୍ କରିକି ରଖିଛନ୍ତି, ଯେଉଁମାନେ ସେମାନେ ଗାଧା ଗାଧି ମେ ବି ଗାଧେଇବା ପାଇଁକି ସେମାନେ ୟୁଜ୍ କରୁଥିବେ ଏଇଠି। ଆଉ ଦେଖନ୍ତୁ ତାଙ୍କ କନଷ୍ଟ୍ରକ୍ସନ୍ କେମିତି ତିଆରି କରାହେଇଛି, ଏଇଟା ଏମିତି ହେଇଛି। ଚାଲନ୍ତୁ ଏ ଭିତରକୁ ଯିବା, ମନ୍ଦିର ଭିତରକୁ। ସୋ ଫ୍ରେଣ୍ଡସ୍, ଯେମିତି ଖାଇଛି, ଆଉ ଗୋଟେ ବହୁତ ବଡ଼ ଗୋଶାଲା ଅଛି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋ ପଛପଟେ ଏଠି ଦେଖନ୍ତୁ ଗୋଶାଲା। ଏଠି ଦେଖନ୍ତୁ, କେତେ ବଡ଼ ଏରିଆରେ ନେଇକି ବହୁତ ଗାଈମାନେ ଏଠି ଚରୁଛନ୍ତି ଆଉ ଏଇଠି ସମସ୍ତେ ଅଛନ୍ତି। ଚାଲନ୍ତୁ ଏବେ ଯିବା, ମୁଁ ଆରପଟ ସାଇଡ଼କୁ ଯାଇ ଦେଖାଉଛି। ସୋ ଫ୍ରେଣ୍ଡସ୍, ଯେଉଁ ମନ୍ଦିର ଅଛି ନା, ବହୁତ ପୁରୁଣା ମନ୍ଦିର, ଆଉ ଆର ଆଟମସ୍ଫିୟର ଏତେ ସୁନ୍ଦର ଅଛି। ଆଉ ଚାରିଆଡ଼େ ବି ମୁଁ ଯେତେବେଳେ ବି ଏମିତି ବୁଲଉଛି ନା, ଯୁଆଡ଼େ ବୁଲଉଛି, ଆପଣ ଦେଖନ୍ତୁ ମୋ ପଛପଟେ ଆପଣ ଗଛ ହିଁ ଗଛ ଦେଖାଉଛନ୍ତି। ଏନଭାୟରମେଣ୍ଟ ବହୁତ ସୁନ୍ଦର, ସବୁ ଜାଗାରେ ପୁରା ଗ୍ରିନେରୀ ହିଁ ଗ୍ରିନେରୀ। ଆଉ ମୁଁ ଏ ଭିତରକୁ ଏଇଠି ଦେଖନ୍ତୁ, ଏଇଠି ପୁରା ଗାଈ ଏଇଠି ସମସ୍ତେ ଅଛନ୍ତି। ଏଇଠି ପ୍ରୋଟେକ୍ସନ୍ ପୋଲିସର ଚାଲିଛି। ସେ ଦେଖନ୍ତୁ, ଏଇଟା ହେଉଛି ଗୋଶାଲା। ଗୋଶାଲା ଦେଖନ୍ତୁ, କେତେ ସାରା ଏଇଠି ଗାଈ ଅଛି।
ଏଠି ପୁରା ଗାଈଙ୍କୁ ଛଡ଼ା ହେଇଛି, ଇଣ୍ଡିପେଣ୍ଡେଣ୍ଟଲି ଛଡ଼ା ହେଇଛି। ପୁରା ଏତେ ବଡ଼ ଏରିଆଟାରେ ଛଡ଼ା ହେଇଛି। ଏଠି ଦେଖ, ଗାଈ ଷଣ୍ଢ ବି ଦେଖ, ପୁରା ଗାଈ। ବର୍ତ୍ତମାନ ପାଇଁ ଏଇଟା ଅଛି ତାର, ଏଇଟା ହେଲା ଗୋଶାଳାର, ଏଇଠି ଅଛି। ଏମାନେ ରାତିରେ ରହୁଛନ୍ତି ଏଇ ଜାଗାରେ।
ଚାଲନ୍ତୁ ଏବେ ମନ୍ଦିରର ମେନ୍ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା।
ଏଇଟା ଦେଖ, ପୁରୁଣା ଆର୍କିଟେକ୍ଚର, ବହୁତ ପୁରୁଣା ଆର୍କିଟେକ୍ଚର ତିଆରି ହେଇଛି। ଏଇଟା 200 ବର୍ଷର ବୋଲେ ଜାଣିପାରୁଛ ନା କେତେ ପୁରୁଣା ହେଇଛି? ତା କାମ ଗୁଡା କେମିତି ଦେଖ। ଏଠି ସିଂହ ଅଛି ଉପରେ ଦେଖ, ଉପରେ କେମିତି ହେଇଛି ପୁରୁଣା।
ସୋ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ଆମେ ଏଣ୍ଟ୍ରି କରିସାରିଲୁଣି ମନ୍ଦିର ଭିତରେ। ବହୁତ ହି ବଡ଼ ଏଣ୍ଟ୍ରାନ୍ସ, ଗୋଟେ ବହୁତ ବଡ଼ ସ୍ତମ୍ଭ ଅଛି। ବର୍ତ୍ତମାନ ଏମିତି ଆମେ ଭିତରକୁ ଯାଉଛୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ନା, ଏଇଥିରେ ମୁଗଲ ଆର୍କିଟେକ୍ଚର, ରାଜସ୍ଥାନୀ ଆର୍କିଟେକ୍ଚର ଆଉ ୟୁରୋପିଆନ୍ ଆର୍କିଟେକ୍ଚର ମଧ୍ୟ ୟା ଭିତରେ ସାମିଲ ହେଇଛି। ଇସୁ, ହଲେଇଲୁ କବାଟଟା, ସେ ହଲେଇଲ ଦେଖିବା। ତୁ ହଲେଇ ପାରିବୁ ପୁରା? ଏଇଟା ଦେଖ, ପୁରା କାଠର।
କରାଳ ବନା ହେଇଛି, କରାଳ ଉଇ ନ ଖାଇବା ପାଇଁ କରାଳ ବନା ହେଇଛି।
ହଁ, ଏଇଟା କରାଳ କୁହନ୍ତି କି?
ହଁ।
ହଁ, ଏ ଦେଖ କେତେ ବାବା ମୋଟା ମୋଟା ପୁରା କବାଟ ହେଇଛି। ହଁ, ଏମିତିଆ ଟାଇପର ନା।
ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ବି ଅଛି ନା, ସବୁ ମୂର୍ତ୍ତି ସବୁ ରାଜସ୍ଥାନରୁ ଯେଉଁ ମାର୍ବଲ ଆଣିକି ବି ସେଇ ମୂର୍ତ୍ତି ସବୁ ତିଆରି କରାଯାଇଛି। ସୋ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ତ ଆମେ ଏଣ୍ଟ୍ରି କରିସାରିଛୁ। ଏବେ ଦେଖନ୍ତୁ, ଆଉ ମାନେ ମନ୍ଦିରର ଆର୍କିଟେକ୍ଚର ଦେଖନ୍ତୁ କେମିତି ହେଇଛି। ଏଇଟା ଆପଣ ଦେଖିପାରୁଛନ୍ତି, ମନ୍ଦିର ଭିତର ଅଗଣା ଦେଖୁଛନ୍ତି। ଏଇ ଯେଉଁ ମନ୍ଦିରର ପରିସର ଭିତରେ ହନୁମାନଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କର ମନ୍ଦିର, ପ୍ରଭୁ ରାମ ଆଉ ସୀତାଙ୍କର ମଧ୍ୟ ମନ୍ଦିର ଅଛି ଏଇଠି। ଆଉ ତାଙ୍କ ସାଙ୍ଗରେ ନା ଭରଦ୍ୱାଜ ସ୍ୱାମୀଙ୍କର ମଧ୍ୟ ମନ୍ଦିର ଅଛି। ଆଉ ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଥିଲି କି ଏ ମନ୍ଦିରଟି ନିଜାମଙ୍କର ଶାସନ କାଳରେ ଏଇଟା ତିଆରି କରାହେଇଥିଲା। ଆଉ ନିଜାମଙ୍କର ଯିଏ ବ୍ୟାଙ୍କର ଥିଲେ, ଯାହା ନାଁ ହେଉଛି କି ସେଠ ପୁରନମଲ ଗଣେରୀୱାଲା, ତ ତାଙ୍କ ଦ୍ୱାରା ଏଇ ମନ୍ଦିରଟି ନିର୍ମିତ ହୋଇଥିଲା। ଆଉ ଆଜି ପର୍ଯ୍ୟନ୍ତ ବି ଯଦି ଆମେ ଦେଖିବା, ଏଇ ମନ୍ଦିରଟି ଗଣେରୀୱାଲ ପରିବାର ଦ୍ୱାରା ମଧ୍ୟ ପରିଚାଳିତ ହୋଇଛି।
ପୁରୁଣା ଦେବୀ ହନୁମାନ ବି ଅଛନ୍ତି।
ସେଇଠି ନାଇଁ?
ପୁରୁଣା, ବହୁତ ପୁରୁଣା ମନ୍ଦିର। ତା ପଥର ଦେଖୁନୁ, ଆର୍କିଟେକ୍ଚର ପଥର।
ଏସବୁ ପଥର ରାଜସ୍ଥାନର।
ଜାଲି ଭଳିଆ ଦିଆହେଇଛି।
ଏଇଠି ବି ଆଗରୁ ରଖା ହେଇଥିଲା। ନାଇଁ, ଆଗରୁ ମୂର୍ତ୍ତି ରଖା ହେଇଥିଲା, ଏବେ ରଖା ହେଇନି। ସେବେକାର କବାଟ ନାଇଁ ସବୁ।
ପୁରୁଣା କବାଟ।
ତା ଭିତରେ କ'ଣ ଅଛି ଜଣା ପଡୁନି। ଏଇ ଯେଉଁ ଅଗଣାରେ ଆଉ ଗୋଟେ ମନ୍ଦିର ଅଛି। ମନ୍ଦିର ବାହାରେ ବି ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ସ୍ତମ୍ଭ ଅଛି। ଆଉ ସେଇଠି କିଛିଟା ସେମାନେ ମାନେ ଅନ୍ନ ତିଆରି କରି ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ସୋ ଫ୍ରେଣ୍ଡସ୍, ଏବେ ଯିବା ଆମେ ଆଉ ଗୋଟେ ଅଗଣାକୁ। ଆଉ ଗୋଟେ ଅଗଣାରେ ଦେଖନ୍ତୁ, ଏଇଠି ବି ଗୋଟେ ବହୁତ ବଡ଼ ମନ୍ଦିର ରଖାହେଇଛି। ଯେତେବେଳେ ଆମେ ଏଣ୍ଟ୍ରାନ୍ସରେ ଜଷ୍ଟ ଫର୍ଷ୍ଟ ଲୁକ୍ ଦେଖିବା ନା, ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି ଆଉ କେତେ ସୁନ୍ଦର ଦେଖାହେଉଛି। ତ ଏଇ ଯେଉଁ କଲର୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲରଫୁଲ୍ ମାର୍ବଲ୍ସରେ ତିଆରି କରାହେଇଛି। ଆଉ ଯେହେତୁ ଆଜି ରାମନବମୀ ପୂଜା ପାଇଁକି ପୁରା ଲାଇଟିଂ ଶୋ କରାହେଇଛି। Lighting show means different different light ଲଗାହେଇଛି, ଯେଉଁଟାକି ରାତିରେ ବହୁତ ହି ସୁନ୍ଦର ଦେଖାହେବ। ଆଉ ବାହାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବହୁତ ସାରା ଲୋକଙ୍କର ଭିଡ଼ ହେଇଗଲାଣି, କାହିଁକି ନା ଧୀରେ ଧୀରେ ଏଇଠି ଶୋଭାଯାତ୍ରା ବି ମଧ୍ୟ କରାଯିବ। ଆଉ ପାଖାପାଖି 11ଟା 12ଟା ବେଳକୁ ଠାକୁରଙ୍କ ଶୋଭାଯାତ୍ରା ଷ୍ଟାର୍ଟ କରାହେବ। ସେଇଥିପାଇଁ କି ଲୋକଙ୍କ ଭିଡ଼ ବଢ଼ିଯାଉଛି। ଆଉ ଏବେ ଏମିତି ଆମେ ଜଷ୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଦେଖନ୍ତୁ ମନ୍ଦିର ଭିତର, ଆଉ ଆପଣ ବିଶ୍ୱାସ କରିବେନି, ଏତେ ଥଣ୍ଡା ଲାଗୁଛି ସେଇ ଏରିଆଟା ଏଇ ମନ୍ଦିର ଭିତରେ ଆମେ ଏଣ୍ଟ୍ରି କରିସାରିଲା ପରେ। ଆଉ ଏଇଠି ଦେଖନ୍ତୁ ମନ୍ଦିର ଭିତରେ ଏଇଠି ଫର୍ଷ୍ଟ ସ୍ତମ୍ଭ ଆମେ ଦେଖୁଛୁ। ଆଉ ମନ୍ଦିରର ଉପର ଭାଗ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଯଦି ପୁରୁଣା କାଳରେ ଯେମିତି ଘର ସବୁ ଅଗଣା ତିଆରି କରାଯାଏ ନା, ସେମିତି ଟାଇପ୍ର ଅଗଣା ଏଇଠି କରାହେଇଛି।
ଦେଖ ପୁରା କେମିତି ହେଇ, ଦେଖ ପୁରୁଣା ଯେ କାନ୍ଥ ଗୁଡ଼ା କେମିତି ହେଇଛି। କାନ୍ଥ ଗୁଡ଼ା ଦେଖୁଛ ତ କେମିତି ହେଇଛି ସବୁ।
ଏଇଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଘରେ ସେଇଠି ସେମାନେ ସେଇଠି ଯେମିତି କଳସ ଯାତ୍ରାରେ ଯେମିତି କଳସ ରଖନ୍ତି, ସେମିତି ରଖାହେଇଛି।
କଳସ ଯାତ୍ରା।
ଆଉ ଏତେ ସୁନ୍ଦର ଭାବରେ କଲରଫୁଲ୍ କରାହେଇଛି। ମନ୍ଦିରର ଭିତର ଅଂଶ ବହୁତ ବଢ଼ିଆ ଦେଖାହେଉଛି ଆଉ ଏତେ ଭଲ ଲାଗିଲା। ସେଇଠି ଆମେ କିଛି ସମୟ ପାଇଁ ବସିଲୁ। ଆଉ ଏଇଟା ଦେଖୁଛନ୍ତି, ଆଳତି ଟାଇମ୍ରେ ଯେଉଁ ବାଦ୍ୟଯନ୍ତ୍ର ଠାକୁରଙ୍କ ଥାଏ ନା, ଏଇଟା ସେମିତି ବାଦ୍ୟଯନ୍ତ୍ର।
ବାଜାଟା ଅଛି ସବୁ।
ଆଉ ଏବେ ଠାକୁର ଦର୍ଶନ କଲୁ। ବାହାରିଲା ବେଳେ ଆମେ ଏମିତି ଦେଖନ୍ତୁ, ଯେଉଁ ରାଜସ୍ଥାନର ଯେଉଁ କଣ୍ଢେଇ ଥାଏ ନା, ପପେଟ୍ ଶୋ କରନ୍ତି, ସେମିତି ଦେଖନ୍ତୁ ଛୋଟ ଛୋଟ ବହୁତ କଲରଫୁଲ୍ କଣ୍ଢେଇ ଏଇଠି ସବୁ ରଖାହେଇଛି। ଠାକୁରଙ୍କ ମୂର୍ତ୍ତି ମଧ୍ୟ ଏଇଠି ରଖାହେଇଛି। ବହୁତ ସୁନ୍ଦର। ଏମିତି କରନି ମାମା।
କବାଟରେ ଚିତ୍ର ଗୁଡ଼ା କେମିତି ହେଇଛି ଦେଖ। ହନୁମାନଙ୍କର ଏଠି ଉପରେ ଦେଖ, ଗୋଟେ ରାମଙ୍କର ଏଠି ହେଇଛି ପୁରା। କବାଟଟା ବହୁତ ପୁରୁଣା କବାଟ, କଲର ଫଲର ଦିଆହେଇଛି ପୁରା, କଲର ସବୁ ଦିଆହେଇଛି। ଏଇଟା ତ ଛୋଟ କବାଟ ଥିଲା, ଏମିତି ହେଇଥିଲା ଭିତରେ। ଏଇଟା ଛୋଟ କବାଟଟା।
ଓହୋ, ତା ଭିତରେ ମାନେ ଯିବା ପାଇଁ।
ଏଇଗୁଡ଼ା ଦେଇକି ପଶିବି ପା ଛୋଟ କବାଟ।
ହଁ, ଆଗରୁ ଅଳ୍ପ ଅଳ୍ପ ଛୋଟ ଛୋଟ ନା, ପୁରା କବାଟ ଖୋଲୁନଥିଲେ। ସେ ମନ୍ଦିର ଦର୍ଶନ କରିକି ଏବେ ବାହାରକୁ ଆସୁଛୁ। ଜଷ୍ଟ ବାହାରକୁ ଆସିଲା ବେଳକୁ ଜଷ୍ଟ ଆମର ବାହାର ସାଇଡ଼୍ରେ ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି, ଶେଷ ନାଗ ତାଙ୍କର ମୂର୍ତ୍ତି କରାହେଇଛି। ବହୁତ ହି ସୁନ୍ଦର ଭାବରେ କରାହେଇଛି ଆଉ ବହୁତ ପୁରୁଣା କୀର୍ତ୍ତି, ସେଇଥିପାଇଁ କି କିଛିଟା କଲର୍ ବି ଛାଡ଼ି ଯାଇଛି, ବଟ୍ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଫ୍ରଣ୍ଟ ଫ୍ରଣ୍ଟରେ ଦେଖନ୍ତୁ, କେତେ ବହୁତ ବଡ଼ ଅଗଣା ଅଛି। ତା ଉପରେ ଛାତ ଉପରକୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି। ଆଉ ଏଇଠି ଏମିତି ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଯେଉଁ ବାଟେ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଆଉ ଏଇଠି ଯେଉଁ ଉପରେ ଦେଖୁଛନ୍ତି ସିଡ଼ି, ଏଇ ସିଡ଼ି ବାଟେ ଆମେ ଉପରକୁ ବି ଯାଇପାରିବୁ। ଆଉ ଫ୍ରେଣ୍ଡସ୍, ଏଇ ଫ୍ରଣ୍ଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି କରାହେଇଛି। ତା ସାଙ୍ଗରେ ଗୋଟେ ଘୋଡ଼ାର ମଧ୍ୟ ମୂର୍ତ୍ତି ଅଛି। ଆଉ ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ି ବାଟେ ଆମେ ଉପରକୁ ଯିବୁ। ଜଷ୍ଟ ଉପରକୁ ଯିବା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ 360 ଡିଗ୍ରୀ ଭ୍ୟୁଜ୍ ଦେଖାଉଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ବଡ଼ ଏରିଆରେ ଅଛି। ତ ଏମିତି ସାଇଡ଼୍ରେ ଏମିତି ରାସ୍ତା ଅଛି। ଏବେ ଯିବା ଉପରକୁ। ଯିବା, ଚାଲ ଯିବା। ବିଶ୍ୱା ମାର ଅଛି।
ଏଇଟା ପୁରା ଦେଖ କେମିତି ହେଇଛି, ସୁନ୍ଦର ହେଇଛି ବେ।
ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଷ୍ଟେପ୍ ୱେଲ୍। ଦେଖନ୍ତୁ, ସେବେ କାଳର ଷ୍ଟେପ୍ ୱେଲ୍, ବହୁତ ପୁରୁଣା କୀର୍ତ୍ତି। ତ ଆମେ ପୁରୁଣା କାଳର ଯାହା ବି ଜିନିଷ ନା, ସବୁକୁ ସଂରକ୍ଷଣ କରିକି ରଖିବାର ଅଛି। ବଟ୍ ବହୁତ ସାରା ଲୋକ ଏଇଠି କିଛି ନା କିଛି ପ୍ଲାଷ୍ଟିକ୍ ବଟଲ୍ ଏସବୁ ଫୋପାଡ଼େଇଛନ୍ତି। ତ ଏଇସବୁ ଜିନିଷ କରିବା କଥା ନୁହେଁ। ଆଉ ଦେଖୁଛନ୍ତି, ପୁରା ଶିଉଳି ହେଇଯାଇଛି, କାହିଁକିନା ଏଇଟା ୟୁଜ୍ ହେଉନି, ସେଇଥିପାଇଁ ସେଇଟା ପୁରା ଶିଉଳି ହେଇଯାଇଛି। ତ ଏପଟେ ରାଇଟ୍ ସାଇଡ଼୍ରେ ବି ଦେଖନ୍ତୁ, ଏମିତି ପୁରୁଣା ଘର ସବୁ ଅଛି। ସୋ ଏଇଟା ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଟା ହେଉଛି ହନୁମାନ ମନ୍ଦିର। ବହୁତ ହି ସୁନ୍ଦର ସେବେକାଳର ମନ୍ଦିର ଏଇଟା। ଆଉ ଚାରିଆଡ଼େ ସେମିତି ରାମ ରାମ ସବୁ ଜାଗାରେ ଲେଖା ହେଇଛି। ଆଉ ଏଇଠି ଯେଉଁ ଓସ୍ତ ଗଛ ଦେଖୁଛନ୍ତି ନା, ଓସ୍ତ ଗଛ ବହୁତ ହି ପୁରୁଣା ଓସ୍ତ ଗଛ। ଆଉ ଏଇଠି ସବୁ ଭଗବାନଙ୍କୁ ଏଇଠି ପୂଜା କରାହେଉଛି। ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଚତୁର୍ଭୁଜ ମାତାଜୀ ଟେମ୍ପଲ୍, ଯେଉଁଟା ହେଉଛି ଦୁର୍ଗା ମାଙ୍କର ମନ୍ଦିର। ଆମେ ଭଗବାନଙ୍କ ଦର୍ଶନ କଲୁ। ଆମେ ମନ୍ଦିରରେ କିଛି ସମୟ ବସିକି ଆମେ ବାହାରକୁ ଆସିଲୁ। ବହୁତ ହି ଭଲ ଲାଗିଲା।
ଯା ବୁଲି ଯା।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରିକି ଆମେ ବାହାରକୁ ଆସିଲୁ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ଭିତରେ ଏଣ୍ଟ୍ରି କଲା ପରେ ଏଇଟା ଦୃଶ୍ୟ। ଆଉ ଏବେ ମନ୍ଦିର ଆମେ ବାହାରକୁ ଆସିଗଲୁ। ଏଇଠି ଦୁଇ ଜଣ ନନା ଏଇଠି ଠିଆ ହେଇକି ଚନ୍ଦନ ଲଗାଉଛନ୍ତି, ତିଲକ ଲଗାଉଛନ୍ତି। ଆଉ ମନ୍ଦିର ବାହାରକୁ ପୁରା ଆସିଲା ପରେ ଏଇଠି ବହୁତ ବଡ଼ ଗୋଟେ ସଭା ଆୟୋଜନ କରିଛନ୍ତି, ଯେଉଁଠିକି ସମସ୍ତେ ବସିକି ସେଇଠି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଭଗବାନ ରାମ, ସୀତା। ଆଉ ସେମିତି ବହୁତ ପ୍ରକାର ଏମିତି କାର୍ଯ୍ୟକ୍ରମ ସେଇଠି ଚାଲିଛି। ବହୁତ ହି ବଢ଼ିଆ ଆଟମସ୍ଫିୟର। ଆଗରେ ବହୁତ ସାରା ଚେୟାର ମଧ୍ୟ ପଡ଼ିଛି। ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରି ବାହାରକୁ ଆସିଲା ବେଳକୁ ଆମେ ବହୁତ ହି ବଢ଼ିଆ ଜିନିଷ ଦେଖିଲୁ। ଏଇଠି ଦେଖନ୍ତୁ, ମୋବାଇଲ ବାୟୋ ଟଏଲେଟ୍ ଆଉ ଇଲେକ୍ଟ୍ରିକ୍ ଟଏଲେଟ୍ ଏଇଠି ରଖାହେଇଛି। ଯେହେତୁ ବହୁତ ହି ଭିଡ଼ ହେବ, ସେଇଥିପାଇଁ କି ବହୁତ ସାରା ଲୋକମାନେ ଆସିବେ, ସେଇଥିପାଇଁ ଟଏଲେଟ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସୋ ଫ୍ରେଣ୍ଡସ୍, ମନ୍ଦିର ଆମେ ଦେଖିକି ଆସିଲୁ। ଏତେ ସୁନ୍ଦର ଥିଲା ତାର ଆର୍କିଟେକ୍ଚର, ଏତେ ସୁନ୍ଦର ଲାଗିଲା ଆଉ ଏତେ ଶାନ୍ତି ବି ଲାଗିଲା, ମାନେ ତା ଭିତରର ଏନଭାୟରମେଣ୍ଟ ଆଉ ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।